ମୁଁ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଏ, ନିର୍ମାଣ କରେ, ଅଭିନୟ କରେ। ତେଣୁ ବାପା ସୁପରମ୍ୟାନର କାହାଣୀ ପ୍ରଥମେ ମୁଁ ଶୁଣିଥିଲି। ଏଥିରେ ମୁଁ ଅଭିନୟ କରିବାର ଥିଲା, ବିଶେଷ ଅସୁବିଧାରେ ମୁଁ କରିପାରିନି। କିନ୍ତୁ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। ଅରିଜିନାଲ୍ କାହାଣୀ ପ୍ରିୟବ୍ରତ ପଣ୍ଡାକୁ ଲେଖିଥିଲେ, ତାଙ୍କରି ଠାରୁ ମୁଁ ଏ କାହାଣୀ ତା'ର ଗତି ମୁଁ ଦେଖି ଶୁଣିଥିଲି। ଏବଂ ସୁଧାଂଶୁ ମୋହନ ସାହୁ ଯିଏ ନିର୍ଦ୍ଦେଶକ, ଭଲ ନିର୍ଦ୍ଦେଶକ, ଅଭିଜ୍ଞ ନିର୍ଦ୍ଦେଶକ। ତେଣୁକରି ମୁଁ ଯାହା ବି ଖବର ପାଇଛି, ଭଲ ଭଲ କଳାକାରମାନେ ଅଛନ୍ତି ଆଉ ଭଲ ଚଳଚ୍ଚିତ୍ରଟିଏ, ଭଲ କାହାଣୀଟିଏ। ତେଣୁ ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନେ ଗ୍ରହଣ କରିବେ। ଏବଂ ଆମର ପ୍ରତୀକ୍ଷା ଯେ କେମିତି ଲୋକମାନେ ହଲ୍ ମୁହାଁ ହୁଅନ୍ତୁ, ହଲ୍କୁ ଆସନ୍ତୁ, ତାହେଲେ ଗୋଟେ କମର୍ସିଆଲ ଫିଲ୍ମ ଗୋଟେ ଲାଗିବ। ଏବଂ ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ଯେଉଁ ଚଳଚ୍ଚିତ୍ର ପ୍ରତୀକ୍ଷାରେ ଥିଲେ ଯେ ଗୋଟେ ଅରିଜିନାଲ୍ ସେମିତି ଏକ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବେ ଭଲ ହେବ। ଆଶା କରିବି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଚଳଚ୍ଚିତ୍ର ହିଟ୍ ହେଉ, ଲୋକମାନେ ପୁଣି ହଲ୍ ମୁହାଁ ହୁଅନ୍ତୁ। ଧନ୍ୟବାଦ। ଦେଖନ୍ତୁ, ବାପା ସୁପରମ୍ୟାନ ଏଥିରେ ମୁଁ ଅଭିନୟ କରୁନି, ଦର୍ଶକ ଭାବରେ ଆସିଛି।